କଙ୍କଡ଼ା ଆଉ ବଗ ଗପ ଶୁଣିବା ହେଲା। ଗୋଟେ ପୋଖରୀରେ ବହୁତ ମାଛ, କିଛି କଙ୍କଡ଼ା ରହୁଥିଲେ। ସେଇ ପୋଖରୀକୁ ଗୋଟିଏ ବଗ ଆସୁଥିଲା। ପ୍ରତିଦିନ ସେ ମାଛମାନଙ୍କୁ ଧରି ଖାଉଥିଲା। କିଛି ଦିନ ଭିତରେ ବଗଟି ଧୀରେ ଧୀରେ ବୁଢ଼ା ହୋଇଗଲା। ସିଏ ଆଉ ଆଗ ଭଳି ମାଛ ଧରି ଖାଇପାରିଲା ନାହିଁ। ଯେତେବେଳେ ସେ ମାଛ ଧରିବାକୁ ଯାଉଥିଲା, ମାଛମାନେ ପଳେଇ ଯାଉଥିଲେ। ତେଣୁ ବଗ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ଖାଇବାକୁ ପାଇଲାନି ଆହାର। ତେଣୁ ସେ ଗୋଟେ ଉପାୟ ପାଞ୍ଚିଲା। ଉପାୟ କ'ଣ ପାଞ୍ଚିଲା ନା, ଯାଇକି ନଈ କୂଳ କଡ଼ରେ ମନ ଦୁଃଖରେ ବସିଲା। ମାଛମାନେ ତାର ଏ ଅବସ୍ଥା ଦେଖି ପଚାରିଲେ, "ବଗ ଭାଇ, ତମର କ'ଣ ହେଇଛି?" ନା, "ଗୋଟେ ଦୁଃଖ ଖବର ଅଛି।" ନା, କ'ଣ? ନା, "ମୁଁ ଶୁଣୁଥିଲି ଗାଁ ପାଖ ଲୋକମାନେ ଏ ପୋଖରୀକି ଆଉ କିଛି ଦିନ ଭିତରେ ଏ ମାଛ ସବୁ ଧରି ନେବେ, ତୁମମାନଙ୍କର ପ୍ରାଣନାଶ ହବ।" ସେଠୁ ଏକଥା ଶୁଣି ମାଛ ଓ କଙ୍କଡ଼ା ମନ ଦୁଃଖ କଲେ। କହିଲେ, "ବଗ ଭାଇ, ଯାହା ହଉ ଆମକୁ ଟିକେ ସାହାଯ୍ୟ କର।" ହେଲା। ସେଇଠୁ କ'ଣ ହେଲା ନା, ବଗ କହିଲା, "ମୁଁ ସାହାଯ୍ୟ କରି, ମୋର କିଛି ସର୍ତ୍ତ ଅଛି।" ନା, କ'ଣ ସର୍ତ୍ତ ଅଛି? ନା, "ମୁଁ କିଛି ମାଛ ନେବି, କିଛି ସମୟ ବିଶ୍ରାମ ନେବି।" ମାଛମାନେ ଏଥିରେ ରାଜି ହେଲେ। ପ୍ରତିଦିନ ବଗ କ'ଣ କରେ? ସେ ପୋଖରୀରୁ ମାଛ ନେଇ ଯାଏ, ସେଠି କିଛି ଦୂରରେ ପଥରରେ ବାଡ଼େଇ ସେମାନଙ୍କୁ ଖାଇ ଦିଏ। ବଗ ଏଥର ତାର ଦୁର୍ବଳ ଅବସ୍ଥା ଯେଉଁ ସବଳ ହେଇଗଲା, ଅର୍ଥାତ ସେ ଶକ୍ତି ପାଇଲା, ଆହାର ପାଇଲା। କହିଲା, "ବିନା ପରିଶ୍ରମରେ ତ ମୋତେ ଡେଲି ମିଳିଯାଉଛନ୍ତି ମାଛ।" ଏମିତି ଆସ୍ତେ ଆସ୍ତେ ଦିନେ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା କହିଲା, "ବଗ ଭାଇ, ମୋତେ ବି ଟିକେ ରକ୍ଷା କରିଦଉନ।" ନା, "ହଉ, ଠିକ ଅଛି, ଆସ ମୋ ପିଠିରେ ବସ।" କଙ୍କଡ଼ାକୁ ଯେତେବେଳେ ନେଇ ଗଲା ପଥର ଯେଉଁଠି ସେ ମାଛମାନଙ୍କୁ ଖାଇଦିଏ ପାଖାପାଖି, ଯେତେବେଳେ ସେଠି ପହଞ୍ଚିଲା, ଦେଖିଲା ମାଛମାନଙ୍କର କିଛି କଣ୍ଟା ପଡ଼ିଛି। ବଗ ବି କହିଲା, "କଙ୍କଡ଼ା, ପ୍ରସ୍ତୁତ ହେଇଯା, ମୁଁ ତତେ ଏବେ ଖାଇବି।" କଙ୍କଡ଼ା କହିଲା, "ମୁଁ ସାଧାରଣ ଜୀବ ନୁହେଁ।" ମନେ ମନେ କହିଲା। ସେ କ'ଣ କଲା? ହଠାତ୍ ନା ତାର ତୀକ୍ଷ୍ଣ ଗୋଡ଼ରେ ବଗର ତଣ୍ଟିକୁ ଧରି ନେଲା। ବଗ ବହୁତ କଷ୍ଟ ପାଇଲା। ବଗ ତଳେ ପଡ଼ିଗଲା, ମରିଗଲା। କଙ୍କଡ଼ା ଧୀରେ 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 ଆସି ସେ ପୋଖରୀରେ ଆସିକି ପହଞ୍ଚିଲା ଏବଂ ମାଛମାନଙ୍କୁ କହିଦେଲା, ବଗର ମିଛ ଯୋଜନା ଯୋଗୁଁ ସେ ବିଷୟରେ କହିଦେଲା। ମାଛମାନେ କଙ୍କଡ଼ାକୁ ତାର ଏଇ କାମ ପାଇଁ ବହୁତ ପ୍ରଶଂସା କଲେ। ଆଉ ଯେଉଁ ପୋଖରୀରେ ମାଛ ଥିଲେ, ମାଛ ଓ କଙ୍କଡ଼ା ସେମାନଙ୍କର ଜୀବନ ଫେରି ପାଇଲେ। ତେଣୁ ବିପଦ ସମୟରେ ଆମେ ଯଦି କିଛି ବୁଦ୍ଧି ନ କରିବା, ତାହେଲେ ଆମ ଜୀବନ ମଧ୍ୟ ଯିବ। ତେଣୁ ଆମେ ବୁଦ୍ଧି ପାଞ୍ଚି ଆମ ଜୀବନକୁ ରକ୍ଷା କରିବା।